ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ୱାନ୍ ରହିଛି, ସବୁ ସ୍କୁଲରେ ଖୋଲିବ ଶିଶୁ ବାଟିକା। ରାଜ୍ୟର ଅଭିଭାବକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ତେବେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ଏଥିରେ କୁହାଯାଇଛି ଯେ ପିଲାମାନଙ୍କର ବୟସ 6 ବର୍ଷ ହୋଇନଥିଲେ ଏଣିକି ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଅନୁମତି ମିଳିବ ନାହିଁ। ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ଜାତୀୟ ଶିକ୍ଷା ନୀତି 2020ରେ ପ୍ରାବଧାନ ଅନୁସାରେ ରାଜ୍ୟ ସରକାର 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଥିବା ପିଲାଙ୍କ ବୟସ 6 ବର୍ଷ ହୋଇଥିବା ଜରୁରୀ। ଶିକ୍ଷାବର୍ଷର ସେପ୍ଟେମ୍ବର 1 ସୁଦ୍ଧା ପିଲାର ବୟସ 6 ବର୍ଷରୁ ଉର୍ଦ୍ଧ୍ୱ ହେବା ଆବଶ୍ୟକ। 2025-26 ଶିକ୍ଷାବର୍ଷରୁ ସମସ୍ତ ପ୍ରାଥମିକ ସ୍କୁଲରେ ଅତିରିକ୍ତ ପ୍ରି ସ୍କୁଲ ଶ୍ରେଣୀ ଖୋଲିବ, ଯାହାକି ଶିଶୁ ବାଟିକା ନାମରେ ନାମିତ ହେବ ଏବଂ ସେଠାରେ 5ରୁ 6 ବର୍ଷ ବୟସର ପିଲାମାନେ ନାମ ଲେଖାଇ ପାରିବେ। ଉଲ୍ଲେଖଯୋଗ୍ୟ, ରାଜ୍ୟ ସରକାର ଗତ ସପ୍ତାହରେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଅଧିକା ପ୍ରବୃତ୍ତି ଖବର, ପାକିସ୍ତାନର ହଜିଲା ନିଦ। ପାକିସ୍ତାନର ନିଦ ହଜାଇଲେ ଡୋନାଲ୍ଡ ଟ୍ରମ୍ପ। ଶପଥ ଗ୍ରହଣ ବେଳେ କହିଦେଲେ ଏମିତି କଥା। ତେବେ ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶପଥ ନେଇଛନ୍ତି। ସେ ତାଙ୍କର ବକ୍ତବ୍ୟରେ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆତଙ୍କବାଦୀ ସଂଗଠନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଇଙ୍ଗିତ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଏବେ ଡ୍ରଗ୍ସ ଚୋରା ଚାଲାଣକାରୀଙ୍କୁ ମଧ୍ୟ ଆତଙ୍କବାଦର ମାନ୍ୟତା ଦେବ ଏବଂ ଯେକୌଣସି ଦେଶକୁ ମାଗଣା ସାହାଯ୍ୟ ଦେବା ନୀତିକୁ ସମାପ୍ତ କରିବ। ଏହି ବିବୃତ୍ତି ପାକିସ୍ତାନକୁ ଦିଆଯାଇଥିବା ଅଣ ନାଟୋ ସହଯୋଗୀର ମାନ୍ୟତା ଉପରେ ଆମେରିକାର ପୁନଃ ବିଚାରକୁ ସୂଚିତ କରୁଛି। ବର୍ଷ ବର୍ଷ ଧରି ଆମେରିକା ପାକିସ୍ତାନକୁ ଏକ ଅଣ ନାଟୋ ସହଯୋଗୀର ମାନ୍ୟତା ଦେଇଆସିଛି, ଯାହା ବଦଳରେ ପାକିସ୍ତାନ ପ୍ରତିବର୍ଷ କୋଟି କୋଟି ଡଲାରର ଆର୍ଥିକ ସହାୟତା ପାଇଆସୁଛି। ତେବେ ଟ୍ରମ୍ପଙ୍କ କର୍ତ୍ତବ୍ୟରୁ ଏହା ସ୍ପଷ୍ଟ ଯେ ସେ ଏହି ସ୍ୱତନ୍ତ୍ର ମାନ୍ୟତାକୁ ସମାପ୍ତ କରିବାକୁ ବିଚାର କରୁଛନ୍ତି। ପୂର୍ବରୁ ଟ୍ରମ୍ପ ପ୍ରଶାସନର ଜଣେ ସହାୟକ ମଧ୍ୟ ଏହି ଦିଗରେ ସଂକେତ ଦେଇଥିଲେ। ତେବେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ସରକାର ଆତଙ୍କବାଦୀ ସଂଗଠନ ଏବଂ ଡ୍ରଗ୍ସ ଚୋରା ଚାଲାଣକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ନିଶା ଚୋରା ଚାଲାଣକାରୀଙ୍କୁ ଆତଙ୍କବାଦୀଙ୍କ ଭଳି ସମାନ ମାନ୍ୟତା ଦେବା ବିଷୟରେ କହିଥିଲେ, ଯାହାଦ୍ୱାରା ସେମାନଙ୍କ ବିରୁଦ୍ଧରେ କଠୋର ପ୍ରତିବନ୍ଧକ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆମେରିକା ପାକିସ୍ତାନ ଅଣ ନାଟୋ ସହଯୋଗୀ ମାନ୍ୟତା ସମାପ୍ତ କରେ, ତେବେ ପାକିସ୍ତାନକୁ କୋଟି କୋଟି ଡଲାରର ଆମେରିକୀୟ ସହାୟତା ବନ୍ଦ ହୋଇପାରେ। ଏହା ପୂର୍ବରୁ ଆର୍ଥିକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିବା ପାକିସ୍ତାନ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ଟ୍ରମ୍ପଙ୍କ ଏହି ବୟାନ ପାକିସ୍ତାନର ଚିନ୍ତା ବଢ଼ାଇ ଦେଇଛି, କାରଣ ଏହା ମୁଖ୍ୟତଃ ଆମେରିକୀୟ ସହାୟତା ଉପରେ ନିର୍ଭରଶୀଳ। ଆଉ ଦେଖିବା ପରବର୍ତ୍ତୀ ଖବର, ଫିଲ୍ମରେ କାମ କରିବା ମୋନାଲିସା। ଫିଲ୍ମରେ କାମ କରିବା ମହାକୁମ୍ଭର ଭାଇରାଲ ହୋଇଥିବା ମୋନାଲିସା ଦେଲେ ଏମିତି ଜବାବ, ହେଉଛି ଭାଇରାଲ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭରେ କୋଟି କୋଟି ଲୋକ ସମାଗମ ହେଉଛନ୍ତି। ସୋସିଆଲ ମିଡିଆ ଯୁଗରେ ମହାକୁମ୍ଭ ସହିତ ଜଡ଼ିତ ଅନେକ ଜିନିଷ, ଲୋକ ଏବଂ ରୀତିନୀତି ଏବେ ଟ୍ରେଣ୍ଡିଂ ହେବା ଆରମ୍ଭ କରିଛି। କେତେବେଳେ ଆଇଆଇଟି ବାବାଙ୍କ ଭିଡ଼ିଓ ତ ଆଉ କେତେବେଳେ ଚିମୁଟା ବାବାଙ୍କ ଭିଡ଼ିଓ ପ୍ରତିଦିନ ଦେଖାଯାଉଛି। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୋନାଲିସା, ମହାକୁମ୍ଭରେ ମାଳା ବିକ୍ରୟ କରୁଥିବା ଝିଅ, ଯାହାଙ୍କ ସୁନ୍ଦର ଆଖି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କେହି ଜଣେ ମୋନାଲିସାଙ୍କ ଭିଡ଼ିଓ ତିଆରି କରି ସେୟାର କରିଥିଲେ, ଯାହାପରେ ସେ ଭାଇରାଲ ହେବାରେ ଲାଗିଛନ୍ତି। ଅଧିକା ପ୍ରବୃତ୍ତି ଖବର, ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ କମିବ ଶୀତର ପ୍ରକୋପ, କମିବ ଶୀତ, ବଢ଼ିବ ତାପମାତ୍ରା। ଉଭୟ ଦିନ ଏବଂ ରାତିର ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା ଗୁରୁବାରଠାରୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଆକଳନ କରାଯାଇଛି। ଗତ 2 ଦିନ ହେବ ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ ଆସନ୍ତା 2 ଦିନ ମଧ୍ୟରେ ରାତିର ତାପମାତ୍ରା ବଢ଼ିବ। ତେବେ ଗତ 24 ଘଣ୍ଟାରେ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ତାପମାତ୍ରା 32.4 ଡିଗ୍ରୀ ରେକର୍ଡ କରାଯାଇଛି। ତାପମାତ୍ରା ବୃଦ୍ଧି ସହିତ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ନେଇ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓଡ଼ିଶାର ସବୁ ଜିଲ୍ଲାରେ ଦୃଶ୍ୟମାନ କ୍ଷମତା କମିଯିବ। 22 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ କନ୍ଧମାଳକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 23 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସିଯିବ ଦୃଶ୍ୟମାନ ଦୂରତା। କିଛି ସ୍ଥାନରେ ଜିରୋ ଭିଜିବିଲିଟି ଅନୁଭୂତ ହେବା ନେଇ ସତର୍କତା ଜାରି କରାଯାଇଛି। ଏହା ସହିତ କନ୍ଧମାଳ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ଅଧିକା ପ୍ରବୃତ୍ତି ଖବର, କ'ଣ ଯୋଗ୍ୟତା ଥିଲେ ମିଳିବ ଘର? ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏହିମାନଙ୍କୁ ମିଳିବ ଘର, ଆପଣ ଯୋଗ୍ୟ କି? ରାଜ୍ୟରେ 24 ତାରିଖରୁ ପ୍ରଧାନମନ୍ତ୍ରୀ ଆବାସ ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ତେବେ ସର୍ଭେ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଅଫଲାଇନ୍ ଏବଂ ଅନଲାଇନ୍ ହିତାଧିକାରୀ ଏଥିପାଇଁ ଆବେଦନ କରିପାରିବେ। ତେବେ 24 ତାରିଖରେ ପୋର୍ଟାଲର ବିଧିବଦ୍ଧ ରାଜ୍ୟ ସରକାର ଲଞ୍ଚ କରିବେ। ଦେଢ଼ ମାସରୁ 2 ମାସ ଆବାସ ସର୍ଭେ କାର୍ଯ୍ୟ ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 22 ଲକ୍ଷ ଲୋକଙ୍କୁ ସାମିଲ କରିବା ଲକ୍ଷ୍ୟ ରହିଛି। ତେବେ କିଏ ଯୋଗ୍ୟ ଜାଣି ରଖନ୍ତୁ। ପୂର୍ବରୁ ହିତାଧିକାରୀଙ୍କ ପରିବାରର ସର୍ବାଧିକ ମାସିକ ଆୟ 10,000 ରଖାଯାଇଥିବା ବେଳେ ଏହାକୁ ବଢ଼ାଇ 15,000 କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡଫୋନ୍ ଥିଲେ ବି PMAY ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦିବ୍ୟାଙ୍ଗ ଏବଂ ଭିନ୍ନ ହୋଇଥିବା ପୁଅଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। ସେହିପରି ବିଧବା ଓ ନିରାଶ୍ରୟ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ସର୍ଭେ ସମୟ ଅବଧି ଭିତରେ ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ତେବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ସରକାର ଯୋଜନା କରୁଛନ୍ତି।
ସେହିପରି ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ିବେ, ତାହା ସୁନିଶ୍ଚିତ କରିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 27 ଓ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏସ୍ଓପି ଓ ସର୍ତ୍ତାବଳୀ ଜାରି କରାଯାଇଥିଲା।
ଅଧିକା ପ୍ରବୃତ୍ତି ଖବର, ମହଙ୍ଗା ହେଉଛି ସୁନା ଦର। ଚଳିତ ବର୍ଷ ଦୀପାବଳି ସୁଦ୍ଧା ଛୁଇଁପାରେ 1 ଲକ୍ଷ ଟଙ୍କା। ଗତ 2 ସପ୍ତାହ ଧରି ଘରୋଇ ବଜାରରେ ସୁନାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ସୁନା ମୂଲ୍ୟରେ ଆହୁରି ବୃଦ୍ଧି ଦେଖିବାକୁ ମିଳିପାରେ। ଏପରିକି ଚଳିତ ବର୍ଷ ଦୀପାବଳି ସୁଦ୍ଧା ଘରୋଇ ବଜାରରେ ସୁନା ମୂଲ୍ୟ 1 ଲକ୍ଷ ଟଙ୍କା ଛୁଇଁପାରେ। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 74,500 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 81,230 ଟଙ୍କା ରହିଛି। ସେହିଭଳି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 74,500 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 81,230 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 74,500 ଟଙ୍କା ଓ 81,230 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 74,650 ଟଙ୍କା ଓ 81,380 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 74,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 81,230 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 74,500 ଟଙ୍କା ଓ 81,230 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 96,000 ଟଙ୍କା ହୋଇଛି। ଅଧିକା ପ୍ରବୃତ୍ତି ଖବର, 22ରୁ ଫୁଲ୍ ପଇସା ଅସୁଲ ସେଲ୍। ସ୍ମାର୍ଟ ବଜାରର ବହୁ ପ୍ରତୀକ୍ଷିତ ଅଫର ଫୁଲ୍ ପଇସା ଅସୁଲ ସେଲ୍ର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବର୍ତ୍ତମାନର ଏହି ଦରଦାମ ବୃଦ୍ଧି, ଯାହାକି ମେହେଙ୍ଗାଇ କା ମିଟର ସମୟରେ ଗ୍ରାହକଙ୍କୁ କିଛି ପରିମାଣର ରିହାତି ମିଳିବା ସହିତ ଆବଶ୍ୟକ ସାମଗ୍ରୀ କ୍ରୟକୁ ଏହି ଅଫର ବିଶେଷ ଭାବେ ସୁଲଭ କରିଥାଏ। ଏହି ଅଫର 2025 ଜାନୁଆରୀ 22ରୁ 26 ପର୍ଯ୍ୟନ୍ତ ସମସ୍ତ ସ୍ମାର୍ଟ ବଜାରରେ ଉପଲବ୍ଧ ରହିଛି। ଏହି 5 ଦିନିଆ ସେଲ୍ରେ ଗ୍ରାହକ ଆକର୍ଷଣୀୟ ରିହାତି ପାଇପାରିବେ। ରିଲାଏନ୍ସ ସ୍ମାର୍ଟ ବଜାରରେ ସମସ୍ତ ଷ୍ଟୋରରେ ଗ୍ରାହକ 5 କେଜି ଚାଉଳ ଏବଂ 3 ଲିଟର ଖାଇବା ତେଲ ମାତ୍ର 799 ଟଙ୍କାରେ କ୍ରୟ କରିପାରିବେ। ଏପରିକି ତିନୋଟି ଥଣ୍ଡା ଜାତୀୟ ଉତ୍ପାଦ, ଯାହାକି କୋଲ୍ଡ ଡ୍ରିଙ୍କସ୍ କିଣିଲେ ଆଉ ଗୋଟିଏ ଥଣ୍ଡା ସମ୍ପୂର୍ଣ୍ଣ ମାଗଣା, ଯାହାକି buy three get one free ପାଉଥିବା ବେଳେ ଦୁଇଟି ବିସ୍କୁଟ କିଣିଲେ ଗୋଟିଏ ବିସ୍କୁଟ ସମ୍ପୂର୍ଣ୍ଣ ମାଗଣା, ଯାହାକି buy two get one free ଏବଂ ଡିଟର୍ଜେଣ୍ଟ ଉପରେ 33 ପ୍ରତିଶତର ଆକର୍ଷଣୀୟ ରିହାତି ସମ୍ପୃକ୍ତ ଷ୍ଟୋର ପକ୍ଷରୁ ଗ୍ରାହକମାନଙ୍କୁ ଯୋଗାଇ ଦିଆଯାଉଛି। ଅଧିକା ପ୍ରବୃତ୍ତି ଖବର, 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଏଣିକି 10 ଦିନ ବିନା ବ୍ୟାଗରେ ସ୍କୁଲ ଯିବେ ପିଲା। ଓଡ଼ିଶାରେ ଜାତୀୟ ଶିକ୍ଷା ନୀତି 2020 ଲାଗୁ ହେବା ପରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ ସ୍କୁଲ ଛାତ୍ରଛାତ୍ରୀ 10 ଦିନ ବିନା ବ୍ୟାଗରେ ଯିବେ ସ୍କୁଲ। ରାଜ୍ୟର ସମସ୍ତ ସ୍କୁଲରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ସବୁ ଛାତ୍ରଛାତ୍ରୀ ଏକ ଫନ୍ କୋର୍ସ, ଅର୍ଥାତ୍ ଏକ ମଜାଳିଆ ପାଠ୍ୟକ୍ରମ ନେବାକୁ ପଡ଼ିବ। ଏହା ମୁଖ୍ୟତଃ ଧନ୍ଦାମୂଳକ କାରିଗରୀର ଅଂଶବିଶେଷ ହୋଇଥିବ। ଏହି କୋର୍ସରେ କାଠ କାମ, ବୈଦ୍ୟୁତିକ କାମ, ଧାତୁ କାମ, ବଗିଚା କାମ କିମ୍ବା ମାଟିରୁ ଜିନିଷ ପ୍ରସ୍ତୁତି ଏଭଳି କୋର୍ସ ରହିବ। ଏଥିପାଇଁ 10 ଦିନ ପିଲାମାନେ ସ୍କୁଲ ବ୍ୟାଗ୍ ନ ନେଇ କାମ କରିବେ ଓ ଶିଖିବେ। ଯେମିତିକି ବଢ଼େଇ ସହିତ 10 ଦିନ କାମ କରିପାରିବେ କିମ୍ବା ବଗିଚା କାମ କରୁଥିବା ମାଳି ସହିତ 10 ଦିନ କାମ କରିପାରିବେ। ବୈଦ୍ୟୁତିକ କାମ, ଧାତୁ କାମ ମଧ୍ୟ କରିପାରିବେ। ସେହିପରି ପିଲାମାନେ କୁମ୍ଭକାର କିମ୍ବା କଳାକାର ସହିତ କାମ କରିପାରିବେ ଓ ଶିଖିପାରିବେ। ଏହି ଧନ୍ଦାମୂଳକ ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ବି ଉପଲବ୍ଧ ହେବ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି କଳା, କୁଇଜ୍, କ୍ରୀଡ଼ା ଏବଂ ଧନ୍ଦାମୂଳକ ହସ୍ତଶିଳ୍ପ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା। ଆସନ୍ତା ଶିକ୍ଷାବର୍ଷ 2025-26 ମସିହାରୁ ରାଜ୍ୟରେ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଧିକା ପ୍ରବୃତ୍ତି ଖବର, ବିଜେଡ଼ିରେ ହେବ ସାଂଗଠନିକ ପରିବର୍ତ୍ତନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶକ୍ତିଶାଳୀ ହେବ ବିଜେଡ଼ି। ପ୍ରତାପ ଦେବଙ୍କୁ ମିଳିଲା ବଡ଼ ଦାୟିତ୍ୱ। ବିଜେଡ଼ି ପରେ ସାଂଗଠନିକ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲା ବିଜେଡ଼ି। ଦଳର ରାଜ୍ୟସ୍ତରୀୟ ଓ ଜିଲ୍ଲାସ୍ତରୀୟ ବିଭିନ୍ନ ପଦବୀ ପାଇଁ ସାଂଗଠନିକ ନିର୍ବାଚନ ହେବ। ତେଣୁ ପୂର୍ବଥର ଭଳି ଏଥର ବି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ, ଏବେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ସଚେତକ ଥିବା ପ୍ରତାପ ଦେବଙ୍କୁ ବିଜେଡ଼ିର ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଶ୍ରୀ ଦେବଙ୍କୁ ଏହି ନିଯୁକ୍ତି ଦେଇଥିବା ବେଳେ ଆଗାମୀ ଦିନରେ ସେ ସାରା ରାଜ୍ୟରେ ନିର୍ବାଚନ ପରିଚାଳନା ପାଇଁ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ଅଧିକାରୀ ନିଯୁକ୍ତ କରିବେ। ଏହା ସହିତ ଜିଲ୍ଲା ସ୍ତରୀୟ ନିର୍ବାଚନ ଅଧିକାରୀ ମଧ୍ୟ ନିଯୁକ୍ତି ଦିଆଯିବ। ଏବେ ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ସରିବା ପରେ ସାଂଗଠନିକ ନିର୍ବାଚନକୁ ଗୁରୁତ୍ୱ ଦିଆଯାଉଛି। ସାଂଗଠନିକ ନିର୍ବାଚନର ଏହି ପ୍ରକ୍ରିୟା 11ରୁ 12 ସପ୍ତାହ ଧରି ଚାଲିବ ବୋଲି ବିଜେଡ଼ିର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ସାଂଗଠନିକ ନିର୍ବାଚନ ସରିବା ପରେ ଦଳକୁ ଆଗାମୀ ଦିନରେ ଜିଲ୍ଲାସ୍ତରରେ ମିଳିବେ ନୂଆ ନେତା। ଭବିଷ୍ୟତରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଦଳକୁ କେମିତି ଅଧିକ ମଜବୁତ କରାଯିବ, ସେ ନେଇ ନୂଆ ତଥା ଗୁଣିଆ ନେତା ନିର୍ବାଚିତ କରିବାକୁ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ବୋଲି ଜଣାପଡ଼ିଛି।